ଶ୍ରୀଯୁକ୍ତ ଜ୍ଞାନ ବେଉରା ମଧ୍ୟ କଂଗ୍ରେସର ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଜ୍ଞାନ ବେଉରା, କଂଗ୍ରେସ କୋଉଠି ନା କୋଉଠି ଏଥର ନିର୍ବାଚନରେ ବେଶୀ ପରିଶ୍ରମ କରିନି, ଲଢ଼େଇ କଲା ଭଳିଆ ଲାଗୁନାହିଁ ଏବଂ ରେଜଲ୍ଟ ମଧ୍ୟ ସେୟା ଦର୍ଶାଉଛି।
ନାଇଁ, ମୁଁ ଆପଣଙ୍କ କଥାରେ କୌଣସି ବାଟେ ଏକମତ ହେବି ନାହିଁ, କିନ୍ତୁ ଏକମତ ମଧ୍ୟ ହେବି। କାହିଁକି ନା ଯୁଦ୍ଧ ହିଁ ଯୁଦ୍ଧ। ମୁଁ କହିବି ମୋର ଯୁଦ୍ଧ କ୍ଷେତ୍ରରେ ମୋ ପାଖରେ ହତିଆର ନଥିଲା, ଓକେ ଆସୁ। ଆଜି ୟୁକ୍ରେନ୍ ରୁଷିଆ ଲଢ଼ୁଛନ୍ତି, ଯୁଦ୍ଧ ହିଁ ହେବ ନା। ପ୍ରତିପକ୍ଷ ନିଶ୍ଚିତ ଭାବରେ ଚେଷ୍ଟା କରିବ ଯୁଦ୍ଧ ଜିତିବା ପାଇଁ। ତେଣୁ ଯୁଦ୍ଧର ନୀତି ବୋଲି କିଛି ନଥାଏ। ଆମେ ମହାଭାରତ କହୁଛେ, ମାନେ ଥିଲା ମାନେ ଯୁଦ୍ଧ କ୍ଷେତ୍ର।
ମାନେ ଆପଣ ପରାଜିତ ହୋଇଛନ୍ତି, ସରେଣ୍ଡର କରିନାହାନ୍ତି ବର୍ତ୍ତମାନ ସୁଦ୍ଧା ୟୁକ୍ରେନ ଭଳିଆ।
ମୋ କଥା ବୁଝନ୍ତୁ। ନାଇଁ, ସରେଣ୍ଡର, ଆମେ ସରେଣ୍ଡର ତ ପ୍ରଶ୍ନ ଉଠୁନି, କିନ୍ତୁ ମୋର କହିବା କଥା ଅଛି, ଆମେ ଯଦି କହିବା ଯୁଦ୍ଧ କ୍ଷେତ୍ରରେ ମୋ ପାଖରେ ଏୟା ନଥିଲା ସେୟା ନଥିଲା, କିଏ ପଚାରିବ? ଆମକୁ ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇବାକୁ ହେଲେ ପ୍ରସ୍ତୁତି ନେଇକରି ଓହ୍ଲେଇବାର।
ନା, ବିଜେପି ଯେଉଁ ଅଭିଯୋଗ କରୁଛି ଅର୍ଥବଳ ଏଗୁଡ଼ାକ ସବୁ ଆପଣ କରୁନାହାନ୍ତି ଏଥର।
ମୋ କଥା ଶୁଣନ୍ତୁ ଆଜ୍ଞା, ତାର କିଛି ମୂଲ୍ୟ ନାହିଁ। ଅର୍ଥ ମାନେ ମୁଁ ଆଜି ବି କହିବି, ମୁଁ ଏହା କଥା କାହାକୁ ବ୍ୟକ୍ତିଗତ ଭାବରେ କହିବାର ନାହିଁ। ଭାରତୀୟ ଜନତା ପାର୍ଟି କହିଦେଇପାରିବ କି ଯେ 9 ମସିହାରେ 14 ମସିହାରେ ବିଧାନସଭାରେ ଯେତିକି ପଇସା ସହଯୋଗୀ ପ୍ରାର୍ଥୀମାନଙ୍କୁ ସହଯୋଗ ଦେଇଥିଲା, 19 ମସିହାରେ ସେୟା ଦେଇଛି ନା ତାର 100 ଗୁଣ ଅଧିକା ଦେଇଛି? ତେଣୁ ଏସବୁ କଥାର କିଛି ମୂଲ୍ୟ ନାହିଁ, ଏହାର କିଛି ମୂଲ୍ୟ ନାହିଁ। ପଇସା ମାନେ ନିର୍ବାଚନର ଆବଶ୍ୟକତା ଅଛି ଏବଂ ଯିଏ ଯେଉଁଭଳି ଭାବରେ ବ୍ୟବସ୍ଥା କରିପାରିଲା ସେ ଦେଲା।
କିନ୍ତୁ ୟା ଭିତରେ ନା ଗୋଟେ କଥା ଆପଣ ବୁଝେଇ ଦିଅନ୍ତୁ, ଆପଣଙ୍କ ପାଖେ ପ୍ରସ୍ତୁତି ନଥିଲା, ଆପଣଙ୍କ ଶୀର୍ଷ ନେତୃତ୍ୱ ପାଖେ ସେତିକି ଉତ୍ସାହ ମଧ୍ୟ ନଥିଲା, ଗ୍ରାଉଣ୍ଡରେ ୱାର୍କର ସବୁ ଜାଗାରେ ଲଢ଼ିବାର ମନୋବୃତ୍ତିରେ ବି ନଥିଲେ।
ତେଣୁ
ତା ସତ୍ତ୍ୱେ ଯେଉଁ ଫଳାଫଳ ଆସିଛି ଆପଣ ଖାସ କରି କୋରାପୁଟରେ, ରାୟଗଡ଼ାରେ, ଗଜପତିରେ, କନ୍ଧମାଳରେ, ଇଏ ସ୍ଥାନୀୟ ନେତୃତ୍ୱ ତାଙ୍କର ପରିଶ୍ରମ ପାଇଁ ନା ଲୋକମାନଙ୍କର ଯେଉଁ ପୁରୁଣା କଂଗ୍ରେସ ପ୍ରତି ଯେଉଁ କିଛି କିଛି ଜାଗାରେ ଭଲ ପାଇବା, କିଛି ପକେଟ୍ ଭୋଟ ଏବେ ମଧ୍ୟ ଆପଣଙ୍କର ରହିଛି, ତା ପ୍ରକୃତ ଏଥରକ ଆପଣଙ୍କୁ ଚମକ ଦେଇଛି?
ନାଇଁ, ମୁଁ ରାଧାମାଧବ ବାବୁ କୋରାପୁଟ ଯାଇଛି, ମୁଁ ରାୟଗଡ଼ା ଯାଇଛି, ମୁଁ କନ୍ଧମାଳ ଯାଇଛି, ଯେଉଁଠି ଲୋକାଲ ନେତୃତ୍ୱ ନିଜର ଇଜ୍ଜତ ବଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି, ଲଢ଼ିଛନ୍ତି, ୱାର୍କରମାନଙ୍କ ସାଙ୍ଗରେ ରହିଛନ୍ତି, ସେମାନେ ହିଁ ସଫଳ ହେଇଛନ୍ତି।
ପଇସା ବି ଖର୍ଚ୍ଚ କରିଛନ୍ତି,
ମାନେ ବ୍ୟକ୍ତିତ୍ୱକୁ ନେଇକି ଭୋଟ ପଡ଼ିଛି, ମାନେ ସେଠି କଂଗ୍ରେସର ବିଶେଷ ବିଜୟ ହେଇନି।
ସେଠିକା ଲୋକାଲ ନେତୃତ୍ୱର। ମୋ ନ କଂଗ୍ରେସ କଥା ଶୁଣନ୍ତୁ, କଂଗ୍ରେସର ୱାର୍କର ସାରା ଓଡ଼ିଶାରେ ଅଛନ୍ତି, ମୁଁ ମନା କରୁନି, କିନ୍ତୁ ୱାର୍କର୍ସକୁ କାମରେ ଲଗାଇବାର ଦାୟିତ୍ୱ ହେଉଛି ଦଳର।
ନା। ଦେଖନ୍ତୁ, ପ୍ରଦୀପ ମାଝୀ ଆଜି ଆପଣ ଦଳରେ ନାହାନ୍ତି, କିନ୍ତୁ ଆଜି ସେ ଆମକୁ ଯେତେବେଳେ ପ୍ରତିକ୍ରିୟା ଦେଉଥିଲେ, ଆଜି ମଧ୍ୟ ସେ କଥା କହିଛନ୍ତି ଯେ ସେ ଅଞ୍ଚଳରେ କଂଗ୍ରେସ ପ୍ରତି କିଛି ଭୋଟ ରହିଛି ଏବେ ମଧ୍ୟ, ସେ ଇନ୍ଦିରା ଗାନ୍ଧୀଙ୍କ ସମୟରୁ ସେ ଭୋଟ ଏବେ ମଧ୍ୟ ବଜାୟ ରହିଛି, ତାକୁ ଆପଣମାନେ କାହିଁକି ଅନ୍ୟ ଜାଗାରେ ବି କ୍ୟାପିଟାଲାଇଜ୍ କରିପାରିଲେନି?
ନାଇଁ, ମୁଁ କହିବି ନବରଙ୍ଗପୁରରେ ଡିସେମ୍ବର 27 ତାରିଖ ଦିନ ଗୋଟେ ବଡ଼ ମିଟିଂ ହେଇଥିଲା। ସେଥିରେ ଛତିଶଗଡ଼ ଜଣେ ମନ୍ତ୍ରୀ ଆସିଥିଲେ, ଆମର କହ୍ନେୟା କୁମାର ଆସିଥିଲେ, ଭକ୍ତ ଦାସ ଆସିଥିଲେ, ମୁଁ ମଧ୍ୟ ଥିଲି ସେଠି। ଦେଖିଲି ସେଠି 15,000 ଲୋକ ଆସିଥିଲେ। ତେଣୁ ଲୋକ ପ୍ରୋ କଂଗ୍ରେସ ଅଛନ୍ତି, କିନ୍ତୁ ତାଙ୍କୁ ତ ଭୋଟରେ ଏନକ୍ୟାସ୍ କରିବାର ଯେଉଁ କଳା କୌଶଳ ଦରକାର, ନିର୍ବାଚନ ବେଳେ ଯେଉଁ ମାହୋଲ ତିଆରି କରିବା ଦରକାର, ତାହା ମଧ୍ୟ କରିବାର ଆବଶ୍ୟକତା ଅଛି।
ସେ ଇଚ୍ଛା ଶକ୍ତି ତ କମିଗଲାଣି ବୋଧେ।
ନାଇଁ, ମୋ କଥା ବୁଝନ୍ତୁ ଆପଣ।
କିନ୍ତୁ ଜ୍ଞାନବାବୁ, ଆଉ ଗୋଟେ କଥା ବି ଆପଣ ଦେଖିବେ ଏଥର ଯେ ଯେଉଁ ବିଜେଡି ଆଉ ବିଜେପିର ଗୋଟେ ଯେଉଁ କ୍ଲୋଜ୍ ରିଲେସନସିପ୍ର ମେସେଜ ଆପଣ ସବୁବେଳେ ଦେଉଛନ୍ତି, ତ ଲୋକ ଯେତେବେଳେ ଯେଉଁମାନେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବା କହୁଛି ଯେ ସରକାର ବିରୋଧରେ ଯେଉଁମାନେ ଭୋଟ ଦେବେ, ସେମାନେ ଚାହୁଁନାହାନ୍ତି ବିଜେଡ଼ିକୁ ଭୋଟ ଦେବା ପାଇଁ, ସେମାନେ ବିଜେପିକୁ ଭୋଟ ଦେବା ପାଇଁ ଚାହୁଁନାହାନ୍ତି, ସେମାନେ କାହାକୁ ଭୋଟ ଦେବେ? କଂଗ୍ରେସର ଅବସ୍ଥା ଏଭଳିଆ, ତ କିଛି କଂଗ୍ରେସକୁ ବି ଭୋଟ ଦେଇ ଦେଇଛନ୍ତି କି ଏଥର ନିର୍ବାଚନରେ?
ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ନାଇଁ, ଗୋଟେ କଥା କହୁନି।
ମାନେ ବାଇଚାନ୍ସ କିଛି ଭୋଟ ପଳେଇ ଆସିଛି।
ମୁଁ ଆଶା କରୁଥିଲି ଯେ 17 ମସିହାରେ କଂଗ୍ରେସର ଗୋଟେ ମେଜର ପର୍ସନ ଭୋଟ ବିଜେପିକି ଯାଇଥିଲା। ସେ ଭୋଟ କିଛି ବିଜେପି ପାଖରେ ଅଛି, କିଛି ଫେରି ଆସିଛି, ନ ଫେରିଛି କଥା ନାହିଁ। ମୁଁ ଲଖନପୁର ବ୍ଲକ ଯାଇଥିଲି ଝାରସୁଗୁଡ଼ାର, ଦେଖିଲି ସେଇ ୱାର୍କର୍ସ ଫେରି ଆସୁଛନ୍ତି। କିନ୍ତୁ
ଯେ କ'ଣ ଏମିତି କଂଗ୍ରେସ ପ୍ରତି ଆକର୍ଷିତ ହେଇକି କାହିଁକି ଆସିଲେ ଆପଣ?
ଆକର୍ଷିତ ନାହିଁ, ଶୁଣନ୍ତୁ, ଆକର୍ଷିତ ନାହିଁ, ଗୋଟେ ଶୁଣନ୍ତୁ, ଗୋଟେ ଆଶା ନାହିଁ।
ଏମିତି କ'ଣ ମ୍ୟାଜିକ୍ କଲେ ଯେ କଂଗ୍ରେସ ଆଡ଼କୁ ଆସିବେ ବୋଲି ଭାବୁଛନ୍ତି?
ଶୁଣନ୍ତୁ ଆଜ୍ଞା, 12 ମସିହାରେ ଯେତେବେଳେ ମାନ୍ୟବର ସେତେବେଳକାର ଗୁଜୁରାଟର ମୁଖ୍ୟମନ୍ତ୍ରୀ, ଆଜିର ପ୍ରଧାନମନ୍ତ୍ରୀ ସାରା ଭାରତବର୍ଷକୁ ଗୋଟେ ବାର୍ତ୍ତା ଦେଲେ ଯେ କଂଗ୍ରେସ ମୁକ୍ତ ଭାରତବର୍ଷ କରିବା, ଗୋଟେ କରପ୍ସନ୍ ମୁକ୍ତ ଭାରତବର୍ଷ କରିବା, ଏବଂ ଯେଉଁ ପାଇଁ ସେ ବିଭିନ୍ନ ଷ୍ଟ୍ରାଟେଜି କଲେ ଏବଂ ତାର ଆଜି 8 ବର୍ଷ ପରେ ଲୋକ ସମୀକ୍ଷା କରିବେ। ଆଜି 8 ବର୍ଷ ପରେ ଲୋକ ସମୀକ୍ଷା କରୁଛନ୍ତି। ସେମିତି କିଛି ଲୋକ ଗୋଟେ ସ୍ୱପ୍ନ ନେଇକି ଥାଆନ୍ତି ଆଜ୍ଞା। ଧରନ୍ତୁ ସେତେବେଳେ ଆମେ କହିଲୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କହିଲା ଯଦି ଆମେ ସରକାରକୁ ଆସିବୁ, ଶାହା କମିଶନ ରିପୋର୍ଟରେ ଯେଉଁ 78,000 କୋଟି ଟଙ୍କାର ଖଣି ଦୁର୍ନୀତି ହେଇଛି ତାକୁ ଆମେ ସାର୍ବଜନୀନ କରିବୁ ଏବଂ ତା ବିରୁଦ୍ଧରେ ସିବିଆଇ ଇନକ୍ୱାରି କରିବୁ। କିନ୍ତୁ ଆଜିକି 8 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି କେନ୍ଦ୍ର ସରକାର, ଶାହା କମିଶନ ରିପୋର୍ଟ କୁଆଡ଼େ ଗଲା, ସିବିଆଇ ଇନକ୍ୱାରି କୁଆଡ଼େ ଗଲା? କିନ୍ତୁ ଅପରନ୍ତୁ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆଜି କହୁଛି, କିନ୍ତୁ ଯେତେବେଳେ ଇଲେକ୍ସନ ଚାଲିଛି ଓଡ଼ିଶାରେ, ଯେଉଁ ବିରାଟ ଖଣି ଦୁର୍ନୀତି ହେଇଛି ବୋଲି ଆମେ କହୁଥିଲେ ଯେ ଏକବିଂଶ ଶତାବ୍ଦୀର, ବିଂଶ ଶତାବ୍ଦୀର ସବୁଠାରୁ ବଡ଼ ଦୁର୍ନୀତି ଓଡ଼ିଶାରେ ହେଇଛି ଖଣି ଦୁର୍ନୀତି, କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଫ୍ଲୋର୍ ଅଫ୍ the parliament କହିଲେ ଯେ ଖଣି ମ୍ୟାନେଜମେଣ୍ଟ ହେଉଛି ଓଡ଼ିଶାଠାରୁ ଶିଖିବାର ଅଛି, ତେଣୁ ତା ଅର୍ଥ ଓଡ଼ିଶାରେ ଯେଉଁ ଶାହା କମିଶନ ଯେଉଁ ରିପୋର୍ଟ ଦେଇଛି, ଲକ୍ଷାଧିକ କୋଟି ଟଙ୍କାର ଖଣି ଦୁର୍ନୀତି ହେଇଛି, ଆମେ ଆଖି ଆଗରେ ଦେଖୁଛୁ ଜଳ ଜଳ ହେଇକିରି। ଜଣେ 20 ବର୍ଷ 21 ବର୍ଷ ତଳେ ଜଣେ ତାମିଲ ବ୍ୟବସାୟୀ 2ଟା ଟିପର ଆଉ ଗୋଟେ ଜେସିବି ଆଣିକି ଆସିଥିଲା।
ଆପଣ ବି ଆବଶ୍ୟକତା ବେଳେ ପ୍ରଶଂସା କରିଛନ୍ତି ନା ନାଇଁ?
ମୋ କଥା ବୁଝନ୍ତୁ, ଏଇ ପାଇଁ ତ କଂଗ୍ରେସ ମୁଁ ଆଜି କହୁଛି, କଂଗ୍ରେସ ଆଜି ଧରାଇ
ହଁ, ଆବଶ୍ୟକତା ବେଳେ ବେଳେ ପ୍ରଶଂସା ବି କରାଯାଏ। ଆପଣ ମଣିଶଙ୍କର ଆସିବେ, ପ୍ରଶଂସା କରିବେ, ଜୟରାମ ରମେଶ ପ୍ରଶଂସା କଲେ ଚଳିବ।
ଶୁଣନ୍ତୁ, ମୁଁ ମାନୁଛି, ନୋ, କଂଗ୍ରେସ ଆଜି ଧରାଶାୟୀ ହେଇଛି।
2009ରେ ମେଣ୍ଟ ଭାଙ୍ଗିଲା ବେଳକୁ ସାହାଯ୍ୟ ସହଯୋଗ କରିବେ,
4ରୁ 14, 4ରୁ 14 ଧରାଶାୟୀ ହେଇଛି କଂଗ୍ରେସ। କଂଗ୍ରେସର ନେତୃତ୍ୱ ଯେତେବେଳେ ଆସିକିରି ଏଠି ନବୀନ ବାବୁକୁ ପ୍ରଶଂସା କରି ଯାଆନ୍ତି, ଯେତେବେଳେ କଂଗ୍ରେସ ଦଳ ରାଜ୍ୟ ଶାଖା ନବୀନ ବିରୁଦ୍ଧରେ ଲଢୁଥାନ୍ତି, ସେତେବେଳେ ରାଜ୍ୟ ନେତୃତ୍ୱ ମାନେ, କେନ୍ଦ୍ର ନେତୃତ୍ୱ ମାନେ ଆସି ତା ଦେହରେ ପାଣି ପକାନ୍ତି।
ଓକେ, ୟାର ଇମ୍ପାକ୍ଟ କ'ଣ ଗ୍ରାଉଣ୍ଡ ଲେଭେଲରେ ପଡୁଛି ବୋଲି ଆପଣ?
ଯୋଉ ପାଇଁ କି ୟେସ୍, ପ୍ରତିଦିନ ଲୋକ ଦେଖୁଛନ୍ତି।
ଓକେ, ଶ୍ରୀଯୁକ୍ତ ରବି ଦାସ,
ତାହେଲେ ତ ଠିକ୍ ନିର୍ବାଚନ ସମୟରେ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ମୋଦି ପ୍ରଶଂସା କରିଦେଲେ ବା କହିଦେଲେ ଆମ ସହିତ ନବୀନ ବାବୁ କାନ୍ଧରେ କାନ୍ଧ ମିଶି ଚାଲୁଛନ୍ତି, ତାର ମଧ୍ୟ ଏକ ବଡ଼ ଇମ୍ପାକ୍ଟ ପଡ଼ିଛି ବୋଲି କୁହାଯାଇପାରେ।
ୟେସ୍, ଆମେ ଯୋଉଟା କହୁଛୁ ମୁଦ୍ରାର ଦି ପାଖ।
ରବି ଦାସ, ୟାର ଇମ୍ପାକ୍ଟ ଗ୍ରାଉଣ୍ଡ ଲେଭେଲରେ କିଛି ମାତ୍ରାରେ ପ୍ରତିଫଳିତ ହୋଇଥାଇପାରେ କି?
ନିଶ୍ଚିତ ସମ୍ଭାବନା ଅଛି। ଏଇ ସକାଶେ ଆପଣ ଦେଖନ୍ତୁ, ଓଡ଼ିଶାରେ ବିଜେପି ଯେଉଁ ଅଗ୍ରଗତି କରିଥିଲା, ତାର ଗୋଟେ ମୁଖ୍ୟ ଆଧାର ଥିଲେ ମଧ୍ୟ ନରେନ୍ଦ୍ର ମୋଦି। ଯେମିତି ଓଡ଼ିଶାରେ ବିଜେଡି ଚାଲିଛି ନବୀନ ପଟ୍ଟନାୟକ ଯୋଗୁଁ, ସିଏ ତାଙ୍କ ବୟସ ଯାହା ହେଉ, ତାଙ୍କର ଅବସ୍ଥା ଯାହା ହେଉ, ନବୀନ ପଟ୍ଟନାୟକ ହେଉଛନ୍ତି ତାଙ୍କର ଶକ୍ତି। କିନ୍ତୁ ଏଠି ଯେଉଁ ବିଜେପିର ଅଗ୍ରଗତି ହେଇଥିଲା, ତାର ଗୋଟେ ମୁଖ୍ୟ ଆଧାର ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦିଙ୍କ ଆକର୍ଷଣଟା ବିଜେପିକି ଏତେ ବାଟ ନେଇଥିଲା, ଏହା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ। ସେଇ ପରିପ୍ରେକ୍ଷୀରେ ଯେତେବେଳେ ମୋଦି କହିଦେଲେ ଯେ ନାଇଁ, ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଖଣି ସଂକ୍ରାନ୍ତରେ, ମ୍ୟାନେଜମେଣ୍ଟ ସଂକ୍ରାନ୍ତରେ ଏହାର ଭଲ, ଏବଂ ଫେଡେରାଲ ସଂଘୀୟ ବ୍ୟବସ୍ଥାକୁ ଯେଉଁ କୋଅପରେଟିଭ ଫେଡେରାଲିଜିମର ଗୋଟେ ଏକ୍ଜାମ୍ପଲ୍ ଭାବରେ ସେ ଓଡ଼ିଶାକୁ ପ୍ରଶଂସା କଲେ, ସେ ତ ନିଶ୍ଚିତ ଭାବରେ ଏହାର ଗୋଟେ ସିଧାସଳଖ ଗୋଟେ ପ୍ରଭାବ ପଡ଼ିବ କିଛି ଲୋକଙ୍କ ଭିତରେ, ପଡ଼ିଛି ନିଶ୍ଚୟ। ସେ ଯାହା ମୁଁ ଜ୍ଞାନ ବେହୁରା ଯାହା ରାଜି ଗଲେ ଯେ କଂଗ୍ରେସ ମଧ୍ୟ ସେୟା କରୁଥିଲା। ଯେତେବେଳେ କଂଗ୍ରେସ 10 ବର୍ଷ ଏଠି କ୍ଷମତାରେ ଥିଲା କେନ୍ଦ୍ରରେ, ଏଇ କଥା କଂଗ୍ରେସ ମଧ୍ୟ କରୁଥିଲା, ଯାହାକୁ ସେ ସ୍ୱୀକାର କଲେ।
ସେଇଟା ତ ବିଜେପିର ବଡ଼ ଷ୍ଟ୍ରାଟେଜି।
କିନ୍ତୁ ମୋର ଗୋଟିଏ ବଡ଼ କଥା ଜ୍ଞାନ ବେହୁରାଙ୍କୁ ମଧ୍ୟ ପଚାରିବା କଥା, ବିଜେପି ତ ଯାହା ଭୁଲ କରିଛି, ଜ୍ଞାନ ଗୋଟିଏ କଥା ମୁଁ ଖାଲି କହୁଛି, ସମସ୍ତେ ଜ୍ଞାନବାବୁ କହୁଛନ୍ତି, ବିଜେପି ବାଲା ମଧ୍ୟ କହୁଛନ୍ତି ଯେ ଧନବଳ ତ ନିଶ୍ଚିତ ବିଜେଡ଼ିର ଅଛି, ଏଥିରେ କିଛି କାହାର କହିବାର ନାହିଁ। କିନ୍ତୁ ଧନବଳ ନାହିଁ ଏଇଟା ତ ଗୋଟାଏ କଥା ନୁହେଁ। ବିଜେଡ଼ିରେ, କଂଗ୍ରେସରେ ଅନେକ ନେତା ଅଛନ୍ତି ଯେଉଁମାନେ ପୂର୍ବରୁ ପ୍ରଦେଶ କଂଗ୍ରେସ ସଭାପତି ଥିଲେ, 5 ଥର 6 ଥର MLA ହେଇଛନ୍ତି ଏବଂ ସେମାନଙ୍କ ବାରମ୍ବାର ନିର୍ବାଚନ ଲଢ଼ୁଛନ୍ତି। ତାଙ୍କର ଆର୍ଥିକ ସ୍ଥିତି ଏତେ ଦୁର୍ବଳ ନୁହଁ।
ତ ଧନ ବଳ
କିନ୍ତୁ
ସେ ତାଙ୍କ ନିଜ
ନଥିଲେ
ଯାହା ସୁରଥରେ କହନ୍ତି ତାଙ୍କ ଟଙ୍କା ତ ଅଛି, ସେ କିନ୍ତୁ ଖର୍ଚ୍ଚ କରିବାକୁ ପ୍ରସ୍ତୁତ ନୁହନ୍ତି, ସବୁ ପକେଟ ରଖି ଦେଉଛନ୍ତି।
ନିର୍ବାଚନର 6ଟା ଜୋନ୍ର ଦାୟିତ୍ୱ ନେଇ, ତାଙ୍କ 6ଟା ଜୋନ୍ର ଦାୟିତ୍ୱ ନେଇପାରିବେ ନା ନାହିଁ? ତାଙ୍କ ନିଜ ନିର୍ବାଚନ 6ଟା ଜୋନ୍ର ଦାୟିତ୍ୱ ନେଇପାରିବେ ନା ନାହିଁ?
ନା ଧନ ବଳ ନା ମନୋବଳ ବି ଅଛି।
ନେଲେନି କାହିଁକି?